ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି କଂଗ୍ରେସ ଗଡ଼ରେ କଂଗ୍ରେସର ଶକ୍ତି ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିଛି। ବାଲଡା ଗ୍ରାମ ପଞ୍ଚାୟତର ମାଳି ଭିମଡୋଲ ଗ୍ରାମରେ କଂଗ୍ରେସ ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। ତାର ତିନି ପ୍ରାର୍ଥୀକୁ ନେଇ ଆଜି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସର ଗଡ଼, ଏ ଗଡ଼କୁ ସୁରକ୍ଷା ରଖିବା ପାଇଁ ଆଜି କଂଗ୍ରେସ କର୍ମୀ ଯେଉଁଭଳି ଭାବେ ରଣହୁଙ୍କାର ଦେଇଛି, ବିରୋଧୀ ପାଇଁ ଗୋଟେ ସତର୍କ ସୂଚନା ଆସିଛି। ତ କ'ଣ ରହିଛି, ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ିକୁ ପରାସ୍ତ କରିବା ପାଇଁ କଂଗ୍ରେସର ରଣନୀତି କ'ଣ ରହିଛି? ପୁଣି ସରପଞ୍ଚ ଓ ସମିତି ସଭ୍ୟ ଯେଉଁ ରହିଥିଲେ, ଲଗାତାର ଏବେ ସରପଞ୍ଚ ରହିଛନ୍ତି ଯେଉଁ ପ୍ରାର୍ଥୀ, ସେ ପ୍ରାର୍ଥୀ ବର୍ତ୍ତମାନ ପୁଣି ସମିତି ସଭ୍ୟା ହେଇଛନ୍ତି। କ'ଣ ରଣନୀତି ରହିଛି, କ'ଣ ମୁଦ୍ଦା ରହିଛି, ବାଲଡା ଗ୍ରାମର କ'ଣ ବିକାଶ କରିବା ପାଇଁ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇ ଯାଇଛନ୍ତି? ଆମ ସହିତ ଯୁବ କଂଗ୍ରେସ ନେତା ରହିଛନ୍ତି ପଡ଼ାଲ ବାବୁ। କ'ଣ ରଣନୀତି ରହିଛି?
ରଣନୀତି ତ ରହିଛି। ରାଜନୀତି ଗୋଟେ ଏମିତିକା ଜିନିଷ, ନିର୍ବାଚନ ପ୍ରତି 5 ବର୍ଷରେ ଆସେ। ଏଠି କ'ଣ ହେଉଛି, ଯେକୌଣସି ପ୍ରାର୍ଥୀ ଛିଡ଼ା ହେଇଯାଉଛନ୍ତି, ପରାସ୍ତ ହେଲା ପରେ, ପରାଜୟ ହେଲା ପରେ 5 ବର୍ଷ କୌଣସି ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, କାହାର ସୁଖ ଦୁଃଖ ମଧ୍ୟ ବୁଝିପାରୁନାହାନ୍ତି। କିନ୍ତୁ ଆମେ ରାଜନୀତି କରିବା ପାଇଁ ବାହାରିଛୁ ମାନେ ଆମେ ଜିତି ବାହାରିବୁ, ସେଇଟା ଅଲଗା କଥା। କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମେ ପ୍ରାୟତଃ ସମୟ କଟଉଛୁ ଏବଂ ସମୟ ମଧ୍ୟ ଦେବୁ। ଆଉ ଜିଲ୍ଲା ପରିଷଦ କଥା ଯେଉଁ ପଚାରିଲେ, ଜିଲ୍ଲା ପରିଷଦ ତିନି ତିନି ଥର ବିଜେଡ଼ି ଲଗାତାର ନେଇଛି। ଏଥର ଆମେ ନିଶ୍ଚିତ ଆମର ଜୁନ୍ 2କୁ ବଜାୟ ରଖିବୁ ଏବଂ ମିତୁଳା ବରଗାମକୁ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ ବୋଲି ଆମେ ଆଶା ରଖିଛୁ। ଆଉ ଲୋକ ମଧ୍ୟ
ମୁଦ୍ଦା କ'ଣ ରହିଛି, କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଯେ ଏଥର କଂଗ୍ରେସକୁ ଭୋଟ ଦେବେ?
ଆମର ତ ଗୁଡ଼ାଏ ମୁଦ୍ଦା ରହିଛି, ସେମିତି କିଛି ଆମେ ବିସ୍ତାର କରିନୁ। ତଥାପି ଆମର 12ଟା ଜିପିରେ, 12ଟା ଜିପିକୁ ନେଇକି ଜିଲ୍ଲା ପରିଷଦ ଜୋନ୍, ସେଇ 12ଟା ପଞ୍ଚାୟତରେ ଆମର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ସୁବିଧା ଅସୁବିଧା ବୁଝିବୁ। ପ୍ରାୟତଃ ପାନୀୟ ଜଳଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରିକି ଅନେକ ସମସ୍ୟା, କୋଡ଼ି ଚାଉଳ କାର୍ଡ଼, ଅନେକ ସୁବିଧା, ଅନେକ ଅସୁବିଧା ସବୁ ରହିଛି। କିନ୍ତୁ ଆମେ ମିତୁଳା ବରଗାମକୁ ଯଦି ଆମ ସମସ୍ତେ ମିଶିକି ଯଦି ଆମକୁ ଜୟଯୁକ୍ତ କରାଇବେ, ତାହେଲେ ନିଶ୍ଚିତ ଭାବେ 12ଟା ପଞ୍ଚାୟତର ଉନ୍ନତି କରିବା ପାଇଁ ଆମେ ଆଗେଇବାକୁ ଚାହୁଁଛୁ।
ବର୍ତ୍ତମାନ ବାଲଡାରେ କଂଗ୍ରେସର ସମର୍ଥିତ ସରପଞ୍ଚ ଅଛି, ଚାଲିଛି 5 ବର୍ଷ, ଏବେ ନିର୍ବାଚନ ଆସିଛି, ପୁଣି ସମିତି ସଭ୍ୟ ଆଉ ସରପଞ୍ଚ କେତେ ଚ୍ୟାଲେଞ୍ଜ ରହିବ?
ସମ୍ପୂର୍ଣ୍ଣ ଭାବେ ଚ୍ୟାଲେଞ୍ଜ ରହିବ, କାହିଁକି ନା ଆମେ ଯାହାକୁ ସରପଞ୍ଚ ପ୍ରାର୍ଥୀ କରିଛୁ ସେ ହେଉଛନ୍ତି ବିକ୍ରମ ସିସା। ବିକ୍ରମ ସିସାକୁ ଆମେ କମ୍ ସେ କମ୍ 8 10ଟା ଗାଁର ଲୋକ ସବୁ ମିଳିମିଶି ତାକୁ ପ୍ରାର୍ଥୀ ରୂପେ ଛିଡ଼ା କରିଛୁ। ସେଇଥିପାଇଁ ଦମରେ ଆମେ ଲାଗିଛୁ ଯେ ବିକ୍ରମ ସିସା କେମିତି ଜୟଯୁକ୍ତ କରିବେ ଏବଂ ଜୟଯୁକ୍ତ ତ ନିଶ୍ଚିତ କରିବେ, ତା ଭିତରେ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲି ଆଶା ରଖୁଛୁ।
ଧନ୍ୟବାଦ ପଡ଼ାଲ ବାବୁ। ଏବେ ବର୍ତ୍ତମାନ ପଡ଼ାଲ ବାବୁ ଆପଣଙ୍କୁ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବେ କଂଗ୍ରେସର ସମର୍ଥିତ ପ୍ରାର୍ଥୀ ମିତୁଳା ବରଗମଙ୍କ ବିଜୟ ହେବ। ବିଜୟ ହେଲେ 12ଟି ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରିବେ। ତେବେ ବର୍ତ୍ତମାନ ଆମ ସହିତ ରହିଛନ୍ତି ବର୍ତ୍ତମାନର ସରପଞ୍ଚ, ଏବେ ନିର୍ବାଚନରେ ସମିତି ସଭ୍ୟା ପ୍ରାର୍ଥିନୀ ରହିଛନ୍ତି ରୁକ୍ମଣୀ ହାଡ଼ପୁଟିଆ ରହିଛନ୍ତି। ରୁକ୍ମଣୀ ଦିଦି, କ'ଣ ମୁଦ୍ଦା ରହିବ? ତ ତିନି ତିନିଟା ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀ ମଧ୍ୟରେ କେମିତି ବିଜୟ କରିବେ, କ'ଣ ରଣନୀତି ରହିଛି?
ତ ଗତ 5 ବର୍ଷରେ ସରପଞ୍ଚ ଥିଲି, କରିଛି ନ କରିଛି, ଗୁଡ଼ାଏ କାମ କରିଛି ଆମର ପଞ୍ଚାୟତରେ। ଏବେ ଯେଉଁ ଯେଉଁ କାମ ଅଛି, ସେ କାମ ଆମ ହିସାବରେ ଲଢ଼େଇ କରି।
ହେଲେ କ'ଣ ସମିତି ସଭ୍ୟ ହେଲ, ଚେୟାରମ୍ୟାନ୍ ପାଇଁ ନଜର ଅଛି ନା କ'ଣ?
ନଜର ଅଛି।
ବର୍ତ୍ତମାନ ସମିତି ସଭ୍ୟା ପ୍ରାର୍ଥିନୀ ରୁକ୍ମିଣୀ ହାଡ଼ପୁଟିଆ ଏବଂ ବିକ୍ରମ ବାବୁ ଅଛନ୍ତି ସରପଞ୍ଚ। ସେ କହିଛନ୍ତି, 5 ବର୍ଷ ମୁଁ କାର୍ଯ୍ୟ କରିଛି, ଯେଉଁ କାର୍ଯ୍ୟ, ଯେଉଁ ବିକାଶ ବାଲଡାରେ ହେଇଛି, ସେ ବିକାଶ ଆଧାରରେ ଲୋକ ଆମକୁ ଭୋଟ ଦେବେ ଏବଂ ଯେଉଁ ବଳକା କାମ ରହିଛି ବିକ୍ରମ ବାବୁ କରିବେ ଏବଂ ସେ ବ୍ଲକକୁ ବି ନଜର ରହିଛି ବୋଲି ସିଧା ସିଧା କହିଛନ୍ତି। ତ ସରପଞ୍ଚ ପ୍ରାର୍ଥୀ ବିକ୍ରମ ଭାଇ ଆମ ସହିତ ଅଛନ୍ତି, ପଚାରି ବୁଝା। ବିକ୍ରମ ବାବୁ, ଯେଉଁ ଅଧୁରା କାମ ରୁକ୍ମିଣୀ ଦିଦିଙ୍କର ଅଛି, ସେ କାମ ଆଗକୁ ସମ୍ଭାଳିବେ?
ବିଣ୍ଡଲ ଗାଁ ନମସ୍କାର, ସାମ୍ବାଦିକ ଭାଇକୁ ନମସ୍କାର। ମୁଁ ହେଉଛି ବିକ୍ରମ ସିସା, ମାଲଦା ଗ୍ରାମର। ଏବେ ଯେତିକି ଆମର ଲକଡାଉନ୍ ହେଇଗଲା, ତାଙ୍କେ ମଧ୍ୟ ଦୋଷ କରବାର ନାହିଁ। ଏବେ 5 ବର୍ଷ ପାଇଁ ଯେ ରୁକ୍ମଣୀ ଆଡ଼କୁଟିଆ, ରାମକୃଷ୍ଣ ପଡ଼ାଲ ଚଲେଇକି ଗଲେ, ଯେତିକି ଅଧୁରା କାମ ଅଛି, ମୁଇଁ ବାହାରିଲି ତ ଏଥର ମୁଁ ପଞ୍ଚାୟତର ଗାଁ ଗହଳିର ଦୁଃଖ ସୁଖ ନେଇକିରି ମୁଇଁ ସେ କାମ କରିବାକୁ ଆଗ୍ରହ ଅଛି।
ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଲକଡାଉନ ଯୋଗୁଁ ଯାହା କାମ ହେଇଛି ନ ହେଇଛି ଅଲଗା କଥା, ଆଗକୁ ଯାହା କରିବେ ସେ ସମ୍ପୂର୍ଣ୍ଣ କାମ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।